ହ୍ୟାଲୋ ଷ୍ଟୁଡେଣ୍ଟସ୍, welcome କରୁଛି ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ନେଇକି ଆସିଛୁ, ଯୋଉଟାକି ହେଉଛି ତୁମର ନବମ ଶ୍ରେଣୀ ପିଲାମାନଙ୍କ ପାଇଁ କି ନବମ ଶ୍ରେଣୀରେ ଯେଉଁ ପିଲାମାନେ ଅଛନ୍ତି ତାଙ୍କର ସମେଟିଭ୍ ଆସେସମେଣ୍ଟ ଏକ୍ଜାମ ନଭେମ୍ବର 22, 23, 24 ହେବାକୁ ଥିଲା, କିନ୍ତୁ ସେଦିନ ତାଙ୍କର ଏକ୍ଜାମ ହେବ ନାହିଁ। କାହିଁକି ହେବନି? କାହିଁକି ନା ତାଙ୍କର ଏକ୍ଜାମର ଡେଟ୍ ଘୁଞ୍ଚି ଯାଇଛି। 22, 23, 24 ପରିବର୍ତ୍ତେ କାଲି ଆମର ଗୋଟିଏ ରିପୋର୍ଟ ଆସିଛି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ କି ନବମ ଶ୍ରେଣୀ ପାଇଁକି ସମେଟିଭ୍ ଆସେସମେଣ୍ଟର ୱାନ୍ର ଏକ୍ଜାମ ଡେଟ୍ ଘୁଚିଛି ବୋଲି। ତ ଚାଲ ଦେଖିବା ସେଇ ଯେଉଁ ଆସିଛି ନୋଟିସ୍, ସେଇ ନୋଟିସ୍ ଅନୁସାରେ ଏକ୍ଜାମ କେବେ କରାଯିବ ଆଉ ତାର ଟାଇମ୍ ଟେବୁଲ କ'ଣ। ତେବେ ଚାଲ ଦେଖ, ଏଇ ଯୋଉ ଆମର ନୋଟିସଟା ତୁମେ ଦେଖୁଛ, ସେଇଟା ଆମର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା କଟକରୁ ଆସିଛି, Summative Assessment 1 for class IX, ନବମ ପାଇଁ। ତ ଆମର ବିଜ୍ଞପ୍ତି ନମ୍ବର ଥିଲା 1566। କେବେ ଆସିଛି? 5/11/2021, ଜଷ୍ଟ କାଲି ହିଁ ଆସିଛି। ଠିକ ଅଛି। ତ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞପ୍ତି ସଂଖ୍ୟା ଏତିକି 21/10/2011ର ଅନୁବୃତ୍ତି ରୂପେ ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସମେଟିଭ୍ ଆସେସମେଣ୍ଟ ୱାନ୍ର ପରୀକ୍ଷାର କାର୍ଯ୍ୟସୂଚୀ ଅନିବାର୍ଯ୍ୟର କାରଣବଶତଃ ପରିବର୍ତ୍ତନ କରାଯାଇ ନିମ୍ନ କାର୍ଯ୍ୟସୂଚୀ ଅନୁସାରେ ଅନୁଷ୍ଠିତ ହେବ। ପିଲାମାନେ ଭଲସେ ଦେଖ, ତୁମର ପରୀକ୍ଷାର ଡେଟ୍ ଚେଞ୍ଜ ହେଇଛି। ତ କୋଉ ଦିନ କୋଉ ପରୀକ୍ଷା ଅଛି? ତ ତୁମର ଏକ୍ଜାମ ଷ୍ଟାର୍ଟ ହବ 26 ତାରିଖରୁ। 26, 27 ଆଉ 29 ହବ ଏକ୍ଜାମ। ଠିକ ଅଛି। 26ରେ ତୁମର ଏକ୍ଜାମ ହବ। ତୁମେ ଜାଣିଛ ଏକ୍ଜାମ ଦିଟା ସିଟିଂରେ କରାଯିବ। ଫାର୍ଷ୍ଟ ସିଟିଂ ତୁମର ଫାର୍ଷ୍ଟ ସିଟିଂ ହେଲା 9ଟାରୁ 10ଟା, ସେକେଣ୍ଡ ସିଟିଂ ହେଲା 11ଟାରୁ 12ଟା। ହେଲା, ଫାର୍ଷ୍ଟ ସିଟିଂ 9ଟାରୁ 10ଟା, ସେକେଣ୍ଡ ସିଟିଂ 11ଟାରୁ 12ଟା। ତ 26 ତାରିଖ ଦିନ ଫାର୍ଷ୍ଟ ସିଟିଂରେ ତମର ଅଛି ଦ୍ୱିତୀୟ ଭାଷା ବା ସେକେଣ୍ଡ ଲାଙ୍ଗୁଏଜ। କ'ଣ ନା ତମର ଯୋଉମାନଙ୍କର ସେକେଣ୍ଡ ଲାଙ୍ଗୁଏଜ ଇଂଲିଶ ଥିବ କିମ୍ବା ହିନ୍ଦୀ ଥିବ, ତ ଆମର ଯୋଉ ଇଂଲିଶ କିମ୍ବା ହିନ୍ଦୀ ତୁମର ଫାର୍ଷ୍ଟ 26 ତାରିଖ ଦିନ ଏକ୍ଜାମ କରାଯିବ ସେକେଣ୍ଡ ଲାଙ୍ଗୁଏଜ। ଠିକ ଅଛି। ତ ଯୋଉ ଆମର ପିଲାମାନେ ରହିଲେ, ଆମର ମୂକବଧିର ପରୀକ୍ଷାର୍ଥୀ ମାନେ ରହିଛନ୍ତି, ସେମାନଙ୍କ ପାଇଁକି ଆମର ଏନଭାୟରମେଣ୍ଟ ଆଣ୍ଡ ପପୁଲେସନ ଏଜୁକେସନ, ମାନେ ହିୟରିଂ ଇମ୍ପେୟାର୍ଡ କ୍ୟାଣ୍ଡିଡେଟ୍ସଙ୍କ ପାଇଁକି ଆମର ପରିବେଶ ଓ ଜନସଂଖ୍ୟା ଶିକ୍ଷା ଏଇ ବିଷୟଟି ପରୀକ୍ଷାରେ ଆସିବ। ତାପରେ ସେକେଣ୍ଡ ସିଟିଂ 26 ତାରିଖ ଶୁକ୍ରବାର ଦିନ ସେକେଣ୍ଡ ସିଟିଂ ତୁମର 11ଟାରୁ 12ଟା, ଆଉ ତୁମର ଏକ୍ଜାମ କରାଯିବ ସାମାଜିକ ବିଜ୍ଞାନ, ସୋସିଆଲ ସାଇନ୍ସ, ମନେ ରଖ। ତାପରେ 27 ତାରିଖ ଶନିବାର ଦିନ, 27 ତାରିଖ ଦିନ ଫାର୍ଷ୍ଟ ସିଟିଂରେ ତୁମର ଏକ୍ଜାମ କରାଯିବ ପ୍ରଥମ ଭାଷା ବା ଫାର୍ଷ୍ଟ ଲାଙ୍ଗୁଏଜ। ଫାର୍ଷ୍ଟ ଲାଙ୍ଗୁଏଜ କ'ଣ କ'ଣ ଥାଏ ନା ଯାହାର ଫାର୍ଷ୍ଟ ଲାଙ୍ଗୁଏଜ ଓଡ଼ିଆ ରଖିଥିବେ ଯିଏ, ତାଙ୍କର ଓଡ଼ିଆ ଏକ୍ଜାମ ହବ। ଯିଏ ବଙ୍ଗଳା ରଖିଥିବେ ତାଙ୍କର ବଙ୍ଗଳା ମାନେ ଏକ୍ଜାମ ହବ। ଯିଏ ହିନ୍ଦୀ ରଖିଥିବେ ତାଙ୍କର ହିନ୍ଦୀ ଏକ୍ଜାମ ହବ। ଯିଏ ଉର୍ଦ୍ଦୁ ରଖିଥିବେ ତାଙ୍କର ଉର୍ଦ୍ଦୁ, ଯିଏ ତେଲୁଗୁ ରଖିଥିବେ ତେଲୁଗୁ। କିମ୍ବା ତା ପରିବର୍ତ୍ତେ ଯିଏ ଆମର ଅଲ୍ଟରନେଟିଭ ଇଂଲିଶ ରଖିଥିବେ, ଆମର ପ୍ରଥମ ଭାଷା ନ ରଖିକି ଅଲ୍ଟରନେଟିଭ ଇଂଲିଶ ରଖିଥିବେ, ତାଙ୍କର ମଧ୍ୟ ସେଇଦିନ ଏକ୍ଜାମ କରାଯିବ 27 ତାରିଖ ଦିନ। ଠିକ ଅଛି। 27 ତାରିଖର ଫାର୍ଷ୍ଟ ସିଟିଂରେ। 27 ତାରିଖର ସେକେଣ୍ଡ ସିଟିଂ ଶନିବାର ଦିନ ସେକେଣ୍ଡ ସିଟିଂ 11ଟାରୁ 12ଟା କ'ଣ କରାଯିବ? ମ୍ୟାଥମେଟିକ୍ସ, ଗଣିତ। ଠିକ ଅଛି। ତାପରେ ଯିବା ଆମେ 29 ତାରିଖ। 29 ତାରିଖ, 27 ଗଲା, 28 ରବିବାର, ସୋମବାର ହେଲା 29 ତାରିଖ। 29 ତାରିଖ ଦିନ ମଣ୍ଡେ ଫାର୍ଷ୍ଟ ସିଟିଂରେ ହବ ତୃତୀୟ ଭାଷା ବା ଥାର୍ଡ ଲାଙ୍ଗୁଏଜ। ତ ଥାର୍ଡ ଲାଙ୍ଗୁଏଜ ହିନ୍ଦୀ ଥାଏ, ଓଡ଼ିଆ ଥାଏ, ପାର୍ସୀ ଥାଏ, ସଂସ୍କୃତ ଥାଏ। ତ ତମମାନେ ଯୋଉମାନେ ସାଂସ୍କ୍ରିଟ ରଖିଥିବ ଥାର୍ଡ ଲାଙ୍ଗୁଏଜ, ତାଙ୍କର ସାଂସ୍କ୍ରିଟ ହବ। ଓଡ଼ିଆ ଥିଲେ ଓଡ଼ିଆ ହବ, ପାର୍ସୀ ଥିଲେ ପାର୍ସୀ ହବ, ହିନ୍ଦୀ ଥିଲେ ହିନ୍ଦୀ ହବ। ଏବଂ ତୁମର ଯୋଉ ଆମର ପିଲାମାନେ ରହିଲେ, ସେମାନଙ୍କର କ'ଣ ଏକ୍ଜାମ କରାଯିବ ନା TLV, theory, IT, RT, TH, AG, MS, PL, PW, AH, AM and EH, ଏସବୁର ଥିଓରି। ପିଲାମାନେ, ଏ ସବୁ ଯାକ ତୁମେମାନେ ଜାଣିଛ ଏ କୋଉ କୋଉ ସବଜେକ୍ଟ। ଏଇ ସବଜେକ୍ଟ ଗୁଡାକୁ ପଢି ନବ। ଯୋଉମାନେ ଆମର ସ୍ପେଶାଲ କ୍ୟାଣ୍ଡିଡେଟ୍ସ ରହିଲେ, ମୂକବଧିର ପରୀକ୍ଷାର୍ଥୀ ମାନେ, ତ ତମମାନଙ୍କ ପାଇଁ ତମମାନଙ୍କର ଏଇ ସବୁର ଥିଓରି ଆସିବ। ହେଲା, ତ କେବଳ TLV ର ଥିଓରି ଆସିବ। ଆମର ଏଠି ଦେଇଛି ମୂକ ବଧିର ପରୀକ୍ଷାର୍ଥୀଙ୍କ ପାଇଁ, ଏବଂ IT, RT, TH, AG, MS, PL, BW, AH, AM, EH କେବଳ ଭୋକେସନାଲ ପରୀକ୍ଷାର୍ଥୀଙ୍କ ପାଇଁ ଆସିବ। ହେଲା, ଏଇଟା ଆମର ଯୋଉ ଅନ୍ୟମାନେ ପରୀକ୍ଷାର୍ଥୀ ମାନେ ରହିଲେ। କିନ୍ତୁ ତୁମର ଯୋଉ ନର୍ମାଲ ପିଲାମାନଙ୍କ ପାଇଁକି ତୁମର ଥାର୍ଡ ଲାଙ୍ଗୁଏଜ ରହିବ, ହେଲା। ତ ତାପରେ ନର୍ମାଲ ପିଲାମାନଙ୍କ ତମର ସେକେଣ୍ଡ ସିଟିଂରେ କ'ଣ ରହିବ ସୋମବାର ଦିନ ନା ରହିବ ବିଜ୍ଞାନ, ହେଲା। ତ ପିଲାମାନେ ଭଲ ଭାବରେ ଏକ୍ଜାମ ଡେଟ୍ ଗୁଡାକ ମନେ ରଖିନିଅ, ଷ୍ଟିକ୍ କରିନିଅ। ଏକ୍ଜାମ ତୁମର ସମେଟିଭ ଆସେସମେଣ୍ଟ କୋଉ ଦିନ କରାଯିବ ନା 26, 27 ଏବଂ 29, ମନେ ରଖିଦବ। ଫାର୍ଷ୍ଟ ସିଟିଂ ଆମର 9ଟାରୁ 10ଟା, ସେକେଣ୍ଡ ସିଟିଂ 11ଟାରୁ 12ଟା। ରବିବାର ଦିନ ଗୋଟେ ଛୁଟି ଅଛି, ଆରାମସେ ପଢିବାକୁ ବହୁତ ଟାଇମ୍ ବି ଅଛି ତମ ପାଖରେ। ଯେତିକି ଟାଇମ୍ ଅଛି ତାକୁ ଭଲସେ ବ୍ୟବହାର କର, କାହିଁକିନା ପ୍ରତିଟି ଟାଇମ୍ ତମ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ତମ ପାଇଁ ଗୁରୁତ୍ୱପୂର୍ଣ୍ଣ ଗୁଡ୍ ନ୍ୟୁଜ୍ ବି ରହିଛି, ଆଭିତି ଲର୍ଣ୍ଣିଂରେ ସମେଟିଭ ଆସେସମେଣ୍ଟର ସାମ୍ପୁଲ ଟେଷ୍ଟ ସବୁ ଆରମ୍ଭ ହେବାକୁ ଯାଉଛି ଜଲ୍ଦି ଜଲ୍ଦି। ତ ତମମାନେ ମଧ୍ୟ ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ କରିଥାଅ, ଯାହାଫଳରେ ସମେଟିଭ ଆସେସମେଣ୍ଟର ଯାହା ବି କ୍ଲାସ୍ କରାଯିବ ତମମାନେ ତା ପୂର୍ବରୁ ପାଇଯିବ। ଆଉ କେମିତି ତମେ ସମେଟିଭ ଆସେସମେଣ୍ଟରେ ତମର ଯେତେ ମାର୍କ ଏକ୍ଜାମ ହେଉଛି ଫୁଲ୍ ମାର୍କରୁ ଫୁଲ୍ ମାର୍କ କେମିତି ଆଣିବ, ତାର ପୁରା ପ୍ରୋସେସ ତୁମକୁ କୁହାଯିବ, ଠିକ ଅଛି। ତ ତମର ମାନଙ୍କର ଏକ୍ଜାମ ତମର ସ୍କୁଲରେ ହବ, ତମମାନେ ଆଗରୁ ଜାଣିଛ। ତ ଭଲ ଭାବରେ ଏଇ ଯୋଉ ଟାଇମ ଟେବୁଲଟାକୁ ନୋଟ୍ କରିନିଅ, ଠିକ ଅଛି। ତ ନେକ୍ସଟ ଆମର ସମେଟିଭ ଆସେସମେଣ୍ଟର କ୍ଲାସରେ ଦେଖା ହବ। Thank you.